ନମସ୍କାର ଦର୍ଶକ ବନ୍ଧୁ, ଆଜି କିଛି ଆଲୋଚନା କରିବା। ଆପଣମାନଙ୍କର ମତ ରହିଛି ଏବଂ ମୋ ପାଖକୁ ଯେଉଁ ବନ୍ଧୁମାନେ ଆସନ୍ତି ଆଲୋଚନା ଚକ୍ରରେ, ସାର୍ ପାପ ଆଉ ପୁଣ୍ୟ ବିଷୟରେ କ'ଣ ଆମେ ଜାଣିବା? ଏ ମୁଁ ବା କିଏ ସେ ଜଣେଇବି ଆପଣଙ୍କୁ? ସେମିତି କ'ଣ ଲିଷ୍ଟ ତିଆରି ଯେ ପାପ ୟାକୁ କୁହାଯିବ, ପୁଣ୍ୟ ୟାକୁ କୁହାଯିବ? ମୁଁ ଆପଣଙ୍କୁ ଗୋଟେ କାଖରେ ଜାକିଥିବି ବହି କାଢ଼ିକି ସାଙ୍ଗେ ସାଙ୍ଗେ ଦେଖେଇଦେବି, ପାପ ହେଉଛି ଏଇତକ ଲିଷ୍ଟ ଧର, ଏଇଟା କରିବନି, ପୁଣ୍ୟ ଏମିତି କିଛି ଅଛି କି ପାପ ପୁଣ୍ୟ ବିଷୟରେ? ଆଉ ମୁଁ ବହୁତ ସରଳୀକରଣରେ ଆପଣଙ୍କୁ ବୁଝେଇଛି ପାପ ଏବଂ ପୁଣ୍ୟ, ଯେମିତି ଭକ୍ତ ଏବଂ ଭଗବାନ। କ'ଣ ପାପ ପ ପ, ଭକ୍ତ ଭଗବାନ ଭ ଭ। ପାପ କେଉଁଠି ଅଛି ନା ପୁଣ୍ୟ ଭିତରେ ବି ପାପ ଅଛି। ପୁଣ୍ୟ କେଉଁଠି ଅଛି ନା ପାପ ଭିତରେ ବି ପୁଣ୍ୟ ଅଛି। ଦିନ କେଉଁଠି ଅଛି ନା ରାତିରେ ଭିତରେ ବି ଦିନ ଅଛି। ରାତି କେଉଁଠି ଅଛି ନା ଦିନ ଭିତରେ ବି ରାତି ଅଛି। ଅନ୍ଧାର କେଉଁଠି ଅଛି ନା ଆଲୋକ ଭିତରେ ଅଛି। ଆଲୋକ କେଉଁଠି ନା ଅନ୍ଧାର ଭିତରେ ଅଛି। ଇଏ ଗୋଟେ ଟଙ୍କାର ଦୁଇଟି ପାର୍ଶ୍ୱ, ସୀମା ଖାଲି ନିର୍ଦ୍ଧାରଣ ହେଇଛି। ଭକ୍ତ କେଉଁଠି ଅଛି ନା ଭଗବାନଙ୍କ ପାଖରେ, ଭଗବାନ କେଉଁଠି? ଭଗବାନ କହିଲେ ଭକ୍ତ ପାଖରେ। ଇଏ ଉଭୟ ପରସ୍ପର ପରିପୂରକ। ଏ ବୁଝିବା ଭାରି ବଡ଼ ଗହନ କଥା, ବହୁତ ବଡ଼ ଗହନ। ଏହା ପରେ ଯେତେ ତର୍ଜମା କଲେ ମଧ୍ୟ ତାହା ସୀମିତ ହେବ। ସରଳୀକରଣ ଯଦି ବୁଝିବା, ପୀଡ଼ା, ପୀଡ଼ା ହିଁ ପାପ। କ'ଣ ପୀଡ଼ା? ଆପଣ କହିବେ ଆଜ୍ଞା ସିଏ ତାକୁ ପୀଡ଼ା ହେଇଥିବ ନା ମୋତେ କ'ଣ ପୀଡ଼ା ହେଇଛି? ନା, ନିଜକୁ ନିଜେ ପଚାରନ୍ତୁ। କାହା ବାଧ୍ୟବାଧକତା ଯଦି ଭୁଲଟା କାମ କରିଦେଲେ ଯେ ସେ କହିଲେ ମୁଁ ଅମକ ବାବୁ କହିଲେ ମୋର ଭୁଲ ହେଇଛି, ଆପଣ ଅନୁତପ୍ତ କରୁଛନ୍ତି କି ନା ତାକୁ ବାଧ୍ୟବାଧକତା କହିକି ଭୁଲ ମାଗିଦେବେ, ପର ମୁହୂର୍ତ୍ତରେ କ୍ରୋଧବଶତଃ ହେଇ ତାଙ୍କର ମାନେ ହିଂସାତ୍ମକ ନେବେ, ସେ ଲାଭ କିଛି ନାହିଁ। ତେଣୁ ପାପର ଆକ୍ଷରିକ ଅର୍ଥ ସବୁଠୁ ସହଜ ସରଳୀକରଣ, ଯେଉଁ କର୍ମଟି ମୁଁ କରୁଅଛି ଏ ଶରୀରର ପଞ୍ଚଭୂତକୁ ନେଇ ପଞ୍ଚ ଇନ୍ଦ୍ରିୟ ନେଇ କରିବି, ଯଦି ମୋ ନିଜକୁ ପୀଡ଼ା ପ୍ରଥମେ ହେଲା ଶାରୀରିକ ଓ ମାନସିକ, ସେଇଥିରେ ପାପ ଜାଗ୍ରତ ହେଇଛି। ଆପଣ ନିଜକୁ ମନକୁ ପଚାରିବେ, ମନ ହିଁ ଜାଣେ ପାପ। ଆଉ କାହାକୁ ପଚାରିବେନି, ଗୁଡ଼ାଏ ଶାସ୍ତ୍ର ଅଧ୍ୟୟନ କଲେ କିଛି ଲେଖା ହେଇନି। ଆଉ ସମୟକ୍ରମରେ ଆପଣ ଜାଣିନଥିବେ ସେ କାମଟା ବାଧ୍ୟ ବାଧକତାରେ ଗୋଟେ ଅଦୃଶ୍ୟ ଶକ୍ତି ବଳରେ ବାଧ୍ୟରେ କରିବାକୁ ପଡ଼ିବ, କିନ୍ତୁ ଜାଣୁଥିବେ ଇଏ ଖରାପ, ସେଠି କ'ଣ କରିବେ? ଏମିତି ଘଟଣା ସମସ୍ତ ଜୀବନରେ ଘଟିଛି, ଘଟୁଛି, ଆଗକୁ ବି ଘଟିବ। ଏକୁ ଜାଣିଥିବେ ଏଇଟା ଖରାପ, ବାଧ୍ୟ ବାଧ୍ୟତା କରିବେ। ସେ ସ୍ଥାନରେ ଜାଣୁଛନ୍ତି ନା ମୋର ଏଠି ବଳ ପାଉନି, ଏଠି ଜଣେ କି ଅଦୃଶ୍ୟ ବଳ ଅଦୃଶ୍ୟ ଶକ୍ତି ମୋତେ କରାଉଛି କର୍ମଟି, ଏଇଟା ମୋ ଦ୍ୱାରା ହେବା କଥା ନା, ମୁଁ କରିବା କଥା ନୁହେଁ, ମୋର ପୀଡ଼ା ହେଉଛି, ଆଉ ଜଣେ କି ପୀଡ଼ା ପାଇବ, ସେଠି ବାଧ୍ୟ ବାଧକ, ସେଠି କିଛି କରିବନି, ସେଟା ଆପଣଙ୍କ ପ୍ରାରବ୍ଧ ଅଛି, ଜୋର ଜବରଦସ୍ତି ଆପଣଙ୍କୁ କରେଇବ। ଏମିତି ବହୁତ ଘଟଣା ଘଟିଛି, ଘଟୁଛି, ଘଟିବ, ଏଇଟା ଅନୁଭୂତି କଥା, ୟାକୁ ବର୍ଣ୍ଣନା କରିହେବ ନାହିଁ। କିନ୍ତୁ ପାପ କହିଲେ କ'ଣ? ନିଜକୁ ଯେଉଁଟା ପୀଡ଼ା ଲାଗିଲା ତାକୁ ପାପ, ଆଉ ଜଣେ କାହାକୁ ପୀଡ଼ା ଦେଉଛି ତାହେଲେ ସେଇ ପାପ। ପୁଣ୍ୟ ଯେଉଁଠି ନିଜକୁ ପ୍ରାପ୍ତ ହେଉଛି କ'ଣ, ଶାନ୍ତି, ତୃପ୍ତି, ଆନନ୍ଦ ଅନୁଭବ କିଛି ହେଉଛି, ସେଇଠି ହେଉଛି ପୁଣ୍ୟ। ଆଉ ଜଣକୁ ମଧ୍ୟ ଶାନ୍ତି, ତୃପ୍ତି, ଆନନ୍ଦ ଅନୁଭବ ମିଳୁଛି, ସମାଜ କଲ୍ୟାଣ କିଛି ହେଉଛି, ଜନମଙ୍ଗଳ କଲ୍ୟାଣ ହେଉଛି, ସେଇଟା ପୁଣ୍ୟ। ଇଏ ଟଙ୍କାର ଗୋଟିଏ ପାର୍ଶ୍ୱର ଦୁଇଟି, ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ। ଆଲୋକ କେଉଁଠି? ଅନ୍ଧାରର ସୀମାରେ ଆଲୋକ ଅଛି। ଅନ୍ଧାର କେଉଁଠି? ଆଲୋକ ପାଖରେ। ଭକ୍ତ କେଉଁଠି? ଭଗବାନଙ୍କ ପାଖରେ। ଭଗବାନ କେଉଁଠି? କହିଲେ ମୁଁ ଭକ୍ତ ପାଖରେ। ତେଣୁ ୟାକୁ ବୁଝିବା ଆଉ ବୁଝେଇବା, ଇଏ ହେଉଛି ଅନ୍ତର୍ନିହିତ ଭାବ, ୟାକୁ ବୁଝେଇ ହେବ ନାହିଁ। ପାପ ପୁଣ୍ୟ ଉପରେ କୃଷ୍ଣଙ୍କର, ସ୍ୱୟଂ ବାସୁଦେବ କୃଷ୍ଣଙ୍କ ସହିତ ଇନ୍ଦ୍ରଙ୍କର ଆଲୋଚନା ହେଉଥିଲା, ୟା ବିଷୟରେ ମଧ୍ୟ ତର୍ଜମା ହେଇପାରିଲାନି। ବହୁତ ବଡ଼ ବଡ଼ ବିଦ୍ୱାନ ବଡ଼ ବଡ଼ ତର୍କ କଲେ, ସଂସାର ସବୁ ହିଁ ପାପ ହିଁ ପାପ, କ'ଣ ପାପ ନୁହଁ ମୋତେ କହିଲେ, ବିଚାର କରି ଦେଖିଲେ। ପଞ୍ଚେ କହନ୍ତି ଯେ ଆଜ୍ଞା ସତ୍ୟରେ ବହୁତ ପୁଣ୍ୟ ଥିଲା। ସତ୍ୟରେ କ'ଣ ପୁଣ୍ୟ ଥିଲା? ସତ ଶାନ୍ତି ଦୟା କ୍ଷମା ଧର୍ମ ଅର୍ଥ କାମ ମୋକ୍ଷ, ଏବେ ବି ସେଇ ଜିନିଷ, ସେଇ ଚାରି ମାନେ ସେଇ ଚାରି ବେଦ ଛଅ ଶାସ୍ତ୍ର 108 ସଂହିତା ସବୁ କିଛି ସେତେବେଳେ ସେ ଚାରିଟି ଯୁଗ ମାନେ ଚାରି ଦିଗ ଚାରି କୋଣ, ସେତେବେଳେ ସେ ଆହାର ନିଦ୍ରା ମୈଥୁନ ଥିଲା ନା ନାଇଁ ଅଲଗା କ'ଣ ଥିଲା? କ'ଣ ଆପଣ ଟିକେ ବିଚାର କରି ଦେଖିବେ। ସେତେବେଳେ ଭଗବାନଙ୍କ ମୀନ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ ଦଶ ଅବତାର, ମୀନ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ 6ଟି ଅବତାର ପଳେଇଲେ। ଯେଉଁ ବିଲରେ ବେଶୀ ଅଗାଡ଼ି ସେଇ ବିଲକୁ ବେଶୀ ଯିବ କିଏ? ସେ ମାଲିକ ଯିବ। କାହିଁକି ନା ସେ ବାଳୁଙ୍ଗା ବାଛିବା ପାଇଁ। ତାହେଲେ ପାପ ଥିଲା କି ପୁଣ୍ୟ ଥିଲା? ଆପଣ ବିଚାର ବିମର୍ଶ କଲେ, ମୋ ଚିନ୍ତା ଚେତନା ବିଚାର ଦେଖିଲି ଯେ ସତ୍ୟରେ ବେଶୀ ପାପ ଥିଲା। ଆଉ ଭଗବାନ 6 ଥର ଆସିଲେ ତ୍ରେତୟାରେ, ସେ ଅବତାର ପାପ ପୁଣ୍ୟ ଆମେ ଖାଲି ଏମିତି ଅବତାର ବିଚାର ବିମର୍ଶ ଖାଲି ତର୍କ ଖାଲି ହେବ, ଲାଭ କିଛି ନାହିଁ। ପାପ ପୁଣ୍ୟ ନିଜକୁ ନିଜେ ପଚାରିବା, ନିଜକୁ ନିଜେ ବୁଝିବା ନିଜେ। ସେତେବେଳେ ସେ କାହାର ନିଦ୍ରା ମୈଥୁନ ଥିଲା, ବାଘ ବି ହରିଣ ଖାଉଥିଲା। ଆଉ ବିନା ଆହାର ନିଦ୍ରା ମୈଥୁନ ସଂସାର ହେଇପାରିବ କି? ଗୋଟେ ଗାଉଁଲି କଥା ନେଇ, ଚୋରି ନାରୀ କଲେ ଦୋଷ, ପେଟ ପୋଷିଲେ ନାହିଁ ଦୋଷ। ଆଚ୍ଛା, ବିନା ଚାକିରି ଚୋରି ବାଣିଜ୍ୟ ମିଛ, ଆପେ ବଣିଜ ପୁତେ ତାସ, କରିଲେ କର ନ ପାରିଲେ ଖସ। ଇଏ ମଧ୍ୟ ଗାଉଁଲି କଥା ଅଛି, ମିଛ କହୁନି। ଚାକିରି ଚୋରି ସମସ୍ତେ ଜାଣିଛନ୍ତି ପାପ, ବାଧ୍ୟ ସେ କରୁଛନ୍ତି। ଚାକିରିଟା କରି 3000 ଟଙ୍କା ସେ ବାଧ୍ୟ ଚୋରି କରୁছে, କ'ଣ କରିବ? ବାଣିଜ୍ୟ କରିବ, ମିଛ କହିବ। ଚାକିରି ଚୋରି ବାଣିଜ୍ୟ ମିଛ, ଆପେ ବଣିଜ ପୁତେ ତାସ, କରିଲେ କର ନ ପାରିଲେ ଖସ। ଚୋରି ନାରୀ କଲେ ଦୋଷ, ପେଟ ପୋଷିଲେ ନାହିଁ ଦୋଷ। ଚୋରି ଆଉ ନାରୀ, ସତ୍ୟ ତ୍ରେତୟା ଦ୍ୱାପର କଳି, ସବୁ ଯୁଗକୁ ଯୁଗ ଏମିତି ଅଛି ବଳି, ସବୁ ଯୁଗରେ ସେଇ କାମ ଚାଲିଥିଲା, ଚାଲୁଛି, ଚାଲିବ। ଏଥିରେ ପାପ ପୁଣ୍ୟ ଯଦି ଆମେ ବିଚାର ବିମର୍ଶ କରିବା, ଆମେ ନିଜେ ନିଜକୁ ହଜିଯିବା, ଏଥିରେ ପାଇବାନି, ଏମିତି ହେବ। ସରଳୀକରଣ ହେଉଛି ନିଜକୁ ନିଜେ ଦେଖିବା। ମୁଁ ଯଦି କର୍ମ କରୁଛି, ଯଦି ଏ କର୍ମ ଦ୍ୱାରା ମୋତେ ପ୍ରଥମେ ପୀଡ଼ା ହେଲା, ତାହେଲେ ମୁଁ ବି ପାପ କଲି। ବେଳେବେଳେ ସମାଜ କଲ୍ୟାଣ ପାଇଁ ନିଜକୁ ଦୟାଇ ଦେବାକୁ ପଡ଼ିଥାଏ, ସେଠି ମଧ୍ୟ ପୁଣ୍ୟ ମିଳିଥାଏ। ତେଣୁ ୟାର ବିଚାର ବିମର୍ଶ ଏପର୍ଯ୍ୟନ୍ତ ଅବର୍ଣ୍ଣନୀୟ, ଅପରିମେୟ, ଅଖଣ୍ଡ ଉର୍ଜା, ୟାକୁ ବିଚାର ବିମର୍ଶ ହେଇପାରିବନି। ବାଧ୍ୟ ବାଧକତାରେ ବେଳେବେଳେ କରିବାକୁ ପଡ଼ିବ। ଏ ବହୁତ ଶାସ୍ତ୍ର ସିଦ୍ଧାନ୍ତ ମତ ମଧ୍ୟ ରହିଅଛି। ତେଣୁକରି ଭକ୍ତ ଯେମିତି ଭଗବାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ, ୟା ସହିତ ଏହାର ମଧ୍ୟ ନିବିଡ଼ ସମ୍ପର୍କ ଅଛି। ଆଲୋକ ଅନ୍ଧାର ଯେମିତି ନିବିଡ଼ ସମ୍ପର୍କ, ସୀମାରେ ସୀମା ଅଛି, ଠିକ୍ ସେଇଭଳି। ତେଣୁକରି ଏତିକି ଆମେ ଜାଣିବା, ନିଜେ କିଭଳି ନିଜର ମୁକ୍ତି କରିବା, ନିଜେ ହିଁ ନିଜର ଉନ୍ନତିର ମୂଳ କାରଣ, ନିଜେ ହିଁ ନିଜର ଅବନତିର ମୂଳ କାରଣ। ଇଏ ଶବ୍ଦ ଜାଲ ଯଦି ବାନ୍ଧି ହେଇଯିବ, ମୋ ଗୁରୁଜୀ କହିଛନ୍ତି ସ୍ୱାମୀଜୀ, ନିରଞ୍ଜନ ଏଥିରେ ବାନ୍ଧିବ ନା, ଏଥିରେ ବାନ୍ଧିଲେ କିଛି ସିଦ୍ଧାନ୍ତରେ କିଛି ପହଞ୍ଚି ପାରିବୁନି। ଆଉ ତୁ ଜାଣିପାରୁଛୁ କି? ମୋ କଥାରେ କାହା କଥାରେ ଚାପରେ ପ୍ରେସରରେ ପଡ଼ି ବାଧ୍ୟ ବାଧ୍ୟ କରନା। ତୋ ଭିତରୁ ଶ୍ରଦ୍ଧା ଅଛି କି? ପାପଟି ହେଉଛି ତୋର ମନ। ତୋ ମନ କ'ଣ କହୁଛି ମୁଁ ପଚାରେ, ମନକୁ ପଚାରେ। କାହା ଗୁରୁ କାହା କଥାରେ ପାଞ୍ଜି ଦେଖିକି କରନା କି ତା ଦେଖାରେ ମୋତେ ମୁଣ୍ଡିଆ ମାରନା। ତୋ ମନକୁ ପଚାରେ, ଯେଉଁଠି ମନ ହିଁ ତୋର ନିଜ ଗୁରୁ। ତେଣୁ ମନଟି ଜାଣିବ ହିଁ କ'ଣ ପୀଡ଼ା। ନହେଲେ ଖାଲି ବିଚାର ବିମର୍ଶ କଲେ ମୁଁ କହିବି ଅଧିକା, ଆପଣ ବି କହୁଥିବେ, ମୁଁ କହୁଥିବି, ଆପଣ କହୁଥିବେ, ଆପଣ କହୁଥିବେ, ମୁଁ କହୁଥିବି, ଇଏ ଖାଲି ତର୍କ ହେବ, କଟାକଟି ହେବ, କିଛି ଲାଭ ନାହିଁ। ଆପଣ କହିବେ ରାମ, ମୁଁ କହିବି କୃଷ୍ଣ, ଜଣେ କହିବେ ଶିବ, ଇଏ ଗୁଡ଼ିଏ ଖାଲି ବଜିଆ ବଜିଆ ହେବା, କିଏ ଦାନ୍ତ କାହାର ହାତ କାହାର ଭାଙ୍ଗିବ, ଗୋଟିଏ କିଛି ମୂଲ୍ୟ କିଛି ମିଳିବନି। ଆଉ ଗୋଟିଏ ପଏଣ୍ଟ କାହାରି ଲାଭ କେହି ହେଇନି, ଆଉ ଆମର କ'ଣ ମିଳିବ? ନିଜକୁ ନିଜେ ଦେଖିବା। ଇଏ କଥା ଉପରେ ବିଚାର ବିମର୍ଶର ସିଦ୍ଧାନ୍ତ ମିଳିବା ଭାରି କଷ୍ଟ, ବଡ଼ ଦୂର। ନିଜକୁ କେମିତି ସଂଯମ କରିବା ଆର ମୁଖ୍ୟ କେନ୍ଦ୍ରବିନ୍ଦୁ, ନିଜେ କେମିତି ସୁସ୍ଥ ରହିବା। ସଂସାରକୁ ଆସିଛେ ଆମେ ଦିନେ ଯିବା। ଶରୀରର ଧର୍ମ କ'ଣ ତାକୁ ଦେଖିବା। ଆଉ ମନର ଧର୍ମରେ ତ ପଡ଼ିଲେ ମନ ସାଙ୍ଗେ ସାଙ୍ଗେ ପାପକୁ ପୁଣ୍ୟ କରିଦେବ, ପୁଣ୍ୟକୁ ପାପ କରିଦେବ, ସିଏ ସାଙ୍ଗେ ସାଙ୍ଗେ କଳାକୁ ଧଳା କରିଦେବ, ଧଳାକୁ କଳା କରିଦେବ। କିନ୍ତୁ ପାପ ପୁଣ୍ୟ ବିଚାର ବିମର୍ଶ ସତ୍ୟର ସିଦ୍ଧାନ୍ତ, ଶାନ୍ତିର ପ୍ରତୀକ ହେଉଛି ଶରୀର, ସ୍ୱଧର୍ମ। ଶରୀରର ରୂପକ ଧର୍ମ କରିବ, କେଉଁଟା ଠିକ୍ କେଉଁଟା ଭୁଲ, ଇଏ ଶୃଙ୍ଖଳିତ ଲୟବଦ୍ଧ ରହୁଛି। ମନ କେବେ ଲୟବଦ୍ଧ ନୁହଁ, ସିଏ ଲୟ ବିଚ୍ୟୁତି ହେଇଯାଏ, କେତେବେଳେ ବିଳମ୍ବିତ, କେତେବେଳେ ମଧ୍ୟମ, କେତେବେଳେ ଦ୍ରୁତ, କେତେବେଳେ ଅତି ଦ୍ରୁତ ହେଇଯିବ। ମନର କିଛି ସୀମା ନଥାଏ, ତାର ଗତିର ପରିମାପକ ନଥାଏ। କିନ୍ତୁ ଶରୀର ସବୁବେଳେ ପାଇଁ ଶୃଙ୍ଖଳିତ ଥାଏ। ଆଉ ଶରୀରକୁ ପୀଡ଼ା ଦେଇଦିଏ ମନ। ଏ ମନ ହିଁ ପାପ ଆଉ ପୁଣ୍ୟର କେନ୍ଦ୍ର। ମନକୁ ଯଦି ସ୍ଥିର କଲେ, ସଂଯମ ଆଇଲେ ପୁଣ୍ୟ, ମନ ଯଦି ଅସ୍ଥିର ଥିଲା ପାପ। ସେଇ ମନ ଆପଣଙ୍କୁ ପୀଡ଼ା ଦେଇଦେଲା, ପାପ ଜନ୍ମିଗଲା। ତେଣୁ ପାପ ପୁଣ୍ୟର ବିଚାର ବିମର୍ଶ ସବୁ ଜାଗା କେନ୍ଦ୍ରବିନ୍ଦୁ ହେଉଛି ମନ। ମନ ହିଁ ଆପଣ ଚାହିଁଲେ ଭକ୍ତ ହେଇପାରିବେ, ଭାବରୁ ଜାଗ୍ରତ ହେଇଯିବ। ସେଇ ଭକ୍ତ ହଉ ଯେ ଆପଣଙ୍କ ଭିତରେ ସମେତ ମୁଣ୍ଡିଆ ମାରିଲେ, ଆପଣ ନିଜେ ନିଜକୁ ଭଗବାନ ଭାବିଦେଲେ, ସେ ଅହଙ୍କାର ରୂପ ନେଲା, ପୁଣି ବିନାଶ ହେଇଯିବ। ଆପଣ ଥିଲେ ସେବକ, ସେବକରୁ ଆସିଥିଲେ ଭକ୍ତ, ଭକ୍ତର ଭିତରେ ତ ଭକ୍ତ ହେଇଥିଲେ ଆଉ ଟିକେ ଅକ୍ଷରେ ବଢ଼ିଗଲା, ଭଗବାନ ନିଜେ ପଦ ଚାଲିଲେ, ମୋତେ ପୂଜା ପୂଜି କର, ଫୁଲ ଦିଅ, ସରିଗଲା କଥା। ଗାଳି ମୁଁ ସହି ଗର୍ବ ମୁଁ ନ ସେଇ ଦଣ୍ଡକେ ଚୂନା କରି ଯେ ମୋତେ ହୃଦ ପଦ୍ମରେ ଭାବ ଅଭୟବର ଦେଇ, ସେଇ ଭକ୍ତରୁ ବି ଭଗବାନ ଆପଣଙ୍କ ସେବା କରୁଥିଲେ, ମୋ ଭକ୍ତ ବଡ଼ ମନ, ପୁଣି ଭଗବାନ ଚକ୍ରପଟି ଭକ୍ତକୁ ଛେଦନ କରିବେ, ନାଇଁ ଅହଙ୍କାର ବଢ଼ିଗଲେ। ତେଣୁ ଇଏ ବିଚାର ବିମର୍ଶ ବଡ଼ ଗହନ କଥା। ଖାଲି ନିଜକୁ ଦେଖିବା, ନିଜକୁ ଜାଣିବା, ନିଜେ କେମିତି ଶୃଙ୍ଖଳିତ ସଂଯମ ରହିବା ପାଇଁ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁଯାୟୀ ଯିବା, ନିଜକୁ ନିଜେ ଖାଲି ଖୋଜ କରିବା, ନିଜକୁ ନିଜେ ପଚାରିବା କେଉଁଟା ପାପ କେଉଁଟା ପୁଣ୍ୟ, ମୁଁ କ'ଣ ଯାହା କରୁଛି ଠିକ୍ କରୁଛି ଟି, କାହା ବାଧ୍ୟବାଧକତା ଚାପରେ ପ୍ରେସରରେ ପଡ଼ିକି ଆଜ୍ଞା ଏଇଟା ମୋର ଭୁଲ ହେଇଗଲା ନା, ଜାଣନ୍ତୁ, ଅନୁଭବ କରନ୍ତୁ, ଅନୁସନ୍ଧାନ କରନ୍ତୁ, ଖୋଜ କରନ୍ତୁ, ତେବେ ପହଞ୍ଚିବା। ଇଏ ଆପଣଙ୍କ ମତାମତ ଅନୁସାରେ ମୋର ସୀମିତ ଜ୍ଞାନ ଯାହା ଅଛି ମୁଁ ଆପଣ ଟିକେ ଉପସ୍ଥାପନ କରୁଛି। କହିବା ସମୟରେ ତ୍ରୁଟି ବିଚ୍ୟୁତ ହେଉଥିବ, କାହା ମନେ ଆଘାତ ହେଉଥିବ, କହିବ ସାର୍ ବହୁତ କଥା କହୁଛନ୍ତି, ନା ସେମିତି କିଛି ମୁଁ ଜାଣିନାହିଁ। ମୁଁ ସବୁ ଆପଣମାନଙ୍କର ଭଲ ପାଇବା, ଯେତିକି ଆପଣମାନଙ୍କ ମତାମତ ଅଛି, ସୀମିତ ଜ୍ଞାନ ଗୁରୁଙ୍କ ପାଦ ଧୂଳି ଯେତିକି ଶରଣାପନ୍ନ ମୁଁ ହେଇଛି, ପ୍ରଭୁଙ୍କ କୃପା କାରଣ ସଂସାର ଆମେ ଆସିଛେ, ଦିନେ ଜାଣି ପଳେଇବା, ସବୁ ସେ ଜାଣିବା, କିଛି ଜଣେଇବା, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। କେଉଁଟା ଠିକ୍ କେଉଁଟା ଭୁଲ ଆମେ ଭିତରେ ତର୍ଜମା କରିବା, ଆଲୋଚନା କରିବା। କେହି ଜ୍ଞାନୀ ନୁହଁ କି କେହି ମୂର୍ଖ ନୁହଁ, କେହି ବକ୍ତା ନୁହଁ କି କେହି ଶ୍ରୋତା ନୁହଁ। ସମସ୍ତ ଭିତରେ ବକ୍ତା ଅଛି, ସମସ୍ତଙ୍କ ଶ୍ରୋତା ଗୁଣ ଅଛି, ସମସ୍ତ ଭିତରେ ଭକ୍ତ ଗୁଣ ଅଛି, ସମସ୍ତଙ୍କ ଭିତରେ ଭଗବାନଙ୍କ ଗୁଣ ଅଛି। ସମସ୍ତେ ଜ୍ଞାନୀ ଆଉ ସମସ୍ତେ ମୂର୍ଖ। ସମୟ କ୍ରମେ ବଡ଼ ବଡ଼ ଜ୍ଞାନୀ ବି ମୂର୍ଖ। କହନ୍ତି ଅତି ପଣ୍ଡିତର ଭାଇ ମୂର୍ଖ ବି ପଚାରେ ନାହିଁ। ତେଣୁକରି ସମୟ କେତେବେଳେ କାହାକୁ କେଉଁ ରୂପ ଦେବ କହିହେବନି, କିନ୍ତୁ ଆମେ ବିଚାର ବିମର୍ଶ କରିବା, ଆଲୋଚନା କରିବା, ସେଇଥିରୁ ଯାହା ନିର୍ଯାସ ମିଳିବ ସେୟାକୁ ଅନୁକରଣ କରି କିଛି କିଛି ବାଟ ଚାଲିଗଲେ ସମୟଟା ଅତିବାହିତ ହେବ। ଏହା ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁର ବିଚାର ବସ୍ତୁ ରହୁଅଛି। ଜୟ ଜଗନ୍ନାଥ। ଏ ପ୍ରୋଗ୍ରାମଟି କିଭଳି ଲାଗିଲା ଆପଣଙ୍କ ସବୁ ମତାମତ ଦେବେ, ତାକୁ ବିଷୟରେ ଆଲୋଚନା କରି କିଛି କିଛି ଆମେ ଆଧ୍ୟାତ୍ମିକ ଉପରେ ଆଲୋଚନା କରିବା, କ'ଣ କ'ଣ ରହୁଅଛି। ଏହା ହେଉଛି ମୋର ମୂଳ ଲକ୍ଷ୍ୟ। ଖାଲି ଯେ ଜ୍ୟୋତିଷ, ଯେ ବାସ୍ତୁ, ସେ ସଙ୍ଗୀତ, ସେ ଯୋଗ ୟାକୁ ଆଲୋଚନା କରିବା, ତା ସହିତ ୟାର ମଧ୍ୟ ଗୂଢ଼ ରହସ୍ୟ ଅଛି। ଏ ହେଉଛି ଯେମିତି ଘାସ ଭିତରେ ଥାଏ କ୍ଷୀର, କ୍ଷୀର ଭିତରେ ଥାଏ ମାନେ ଲହୁଣୀ, ଲହୁଣୀ ଭିତରେ ଘୃତ ଲୁଚିକି ଥାଏ କିନ୍ତୁ ଜାଣି ହୁଏନି। ସେମିତି ଆମର ମୁଖ୍ୟ କେନ୍ଦ୍ରବିନ୍ଦୁ ଇଏ ତ ଜୀବିକା ନିର୍ବାହ ପାଇଁ ଆମେ ସବୁ କାମ କରିବା, ବିଦ୍ୟା ଅର୍ଜନ କରିବା, ଆଉ ବିଦ୍ୟା ଅର୍ଜନ କରି ଧନ ଅର୍ଜନ, ଧନ ଅର୍ଜନ ନରହରି, ତାକୁ ପ୍ରାପ୍ତ କରିବା, ସବୁକିଛି କରିବା। ତା ଭିତରେ ଇଏ ଜିନିଷଟା ଜାଣିବା ଟିକେ ଆମର ମୁଖ୍ୟ ଲକ୍ଷ୍ୟ କ'ଣ, ମୁଁ ଆସିଛି କାହିଁକି, ମୁଁ କେତେଦିନ ରହିବି, କୁଆଡ଼େ ଯିବି, ମୋର ଗତି କ'ଣ, ବଡ଼ ଗହନ କଥା। ଏଡ଼େ ବଡ଼ ଶରୀର, କିଏ 5 ଫୁଟ 7 ଇଞ୍ଚ, କିଏ 7 ଫୁଟ 3 ଇଞ୍ଚ, କିଏ କୁଇଣ୍ଟାଲ ହେଲେ, କିଏ 30 କିଲୋ ହେଲେ, କେତେ ସୂକ୍ଷ୍ମରୁ ଆସିଛେ ଭାବିଛେ କେବେ? ମାତା ଗର୍ଭରୁ ଯିବା ପୂର୍ବରୁ ମୁଁ ଆହୁରି କେତେ ସୂକ୍ଷ୍ମ ଥିଲି, ତେଣୁ ଶୂନ୍ୟଟି ଆସି ଏର ରୂପ ନେଇଛି, ଇଏ ପୁଣି ଶୂନ୍ୟ ମିଶିଯିବ। ୟାକୁ ଯଦି ଭାବିବା ଜାଣିବା, ଏଥିରୁ ଆମେ ମୁକ୍ତି ହେଇଯିବା। ଆମେ ନିଜେ ନାହିଁ ପାପରେ ନଥିବା କି ପୁଣ୍ୟରେ ନଥିବା, ଆଉ ପାପ ପୁଣ୍ୟଠୁ ଉର୍ଦ୍ଧ୍ୱରେ ଥିବା। ସେଇଠି ହେବ ମୁକ୍ତି ବା ନିର୍ବାଣ, ସେଇଠି ହେବ ସମତା, ସେଇଠି ହେବ କୈବଲ୍ୟତା, ସେଇ ହିଁ ଶାନ୍ତି। ଆଉ କିଛି କହିପାରିବିନି, ବିଦାୟ ନେଉଛି। ତ୍ରାହି ମାಂ ଶ୍ରୀ ହରିପାଦ ଶରଣ।